ଟାହିଆ ଭାଇ ଆଉ କାବେରୀ ପାଢ଼ୀଙ୍କର ଦମ୍ ଦାର୍ ସିନ, ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ମୁଁ ଆକାଶ ମାନେ ସ୍ୱର୍ଗ, ମୁଁ ବିକାଶ ମାନେ ମୁଁ ମୋର ସବୁ କାର୍ଯ୍ୟକୁ ବିକଶିତ କରା। ମୋ ହିସାବ ନିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ, ସୁଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। ହେଲେ ମୁଁ ଏଠିକି ଆସିଛି କଣ ପାଇଁ? ଏଇଟା ତ ରଜ ସୁନ୍ଦରୀ ଘର। ଇରେ ହେ, ତାହେଲେ ତ ମୁଁ ଠିକ ଜାଗାକୁ ଆସିଛି। ହ୍ୟାଲୋ, ଏଇ ତ ଶୁଭୁଛି ନା ନାଇଁ? ଏ କଣ ତା ନାଁଟା ତ, ଧେତ୍, ଶଳା କଣ ଠିକ ସମୟରେ ମନେ ପଡିବ? କେମିତି ମନେ ପଡିବ? ତାହେଲେ ତ ରଜ ସୁନ୍ଦରୀ ହବା ଦିନ ଠାରୁ ସମସ୍ତେ ତାକୁ ରଜ ସୁନ୍ଦରୀ ରଜ ସୁନ୍ଦରୀ ବୋଲି ଡାକୁଛନ୍ତି। ହ୍ୟାଲୋ, ଏଇ, ତୁ ରଜ ସୁନ୍ଦରୀ ହ କି ବିଶ୍ୱ ସୁନ୍ଦରୀ ହ, ତା ବୋଲି ମଣିଷକୁ ମଣିଷ ବୋଲି ମାନିବୁନି? ଏତେ ତୋର ଗର୍ବ ଅହଙ୍କାର।
କଣ ହେଇଛି? ଏ ମୋ ଘର ଆଗରେ ସେ ପ୍ରଳାପ କରୁଛ କଣ ପାଇଁ?
ଆଉ ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରିଛି।
ପ୍ରେମ? ଏମିତି ପ୍ରେମ କରୁଛ ତମେ? ଯେତେବେଳେ ନାହିଁ ସେତେବେଳେ ମଦ ପିଇ ଆସି ମୋ ଘର ଆଗରେ ତାଣ୍ଡବ କରୁଛ, ଏଇଟା ତମେ ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତିଆ ବୁଝେଇ ଦଉନୁ, ମୁଁ ସେମିତିକା ପ୍ରେମ କରିବି।
କିଛି ବୁଝିବା ଦରକାର ନାହିଁ।
ମୁଁ କିନ୍ତୁ ତତେ ପ୍ରେମ କରେ।
ମୁଁ ତମକୁ ପ୍ରେମ କରେନି।
ମୁଁ କିନ୍ତୁ ତତେ ବାହା ହବାକୁ ଚାହେଁ।
କଣ ଜବରଦସ୍ତି?
ଆଉ ଜବରଦସ୍ତି କରିବାର ଥିଲେ କହିଥାନ୍ତି କଣ ପାଇଁ?
କି ବେକାର ଲୋକ କହିଲ? ହଁ? ତମେ ମନା କରିଥିଲି ମଦ ପିଇ ମୋ ଘର ଆଗକୁ ଆସିବନି ବୋଲି। ହଁ, ମାଲୋ କି ଗନ୍ଧ ଅଛି! ଏଟା କଣ ପିଇ ଆଇଛ?
ତାପରେ ଦେଶୀ ପିଇବି।
କଣ?
ଦେଶୀ ପିଇବି ଆପରେ।
ଏଟା ଗନ୍ଧଉଛ କଣ ପାଇଁ? ଯାଅ ସାଡେ।
ମୁଁ ଯିବିନି।
କଣ ପାଇଁ ଯିବନି?
ମୁଁ ଏଇଠି ମରିବି, ସମାଧି ନେବି।
କାହିଁକି?
ପ୍ରେମ ସମାଧି।
ଯାଅ ଏଠୁ।
ଯିବିନି।
ପୁରା ଆଶ୍ଚର୍ଯ୍ୟ ଲୋକ।
ଯିବିନି, ଯିବିନି, ଯିବିନି।
ହାଟ୍, ଯାଅ ଏଠୁ।
ଓ, ଏଇନେ ମୋ କଥା ତତେ ବେକାର ଲାଗୁ, ସେଇଥିପାଇଁ ଗଳା ଧକ୍କା ଦେଇ ଚାଲିଯିବାକୁ ନିର୍ଦ୍ଦେଶ ଦେଇଦଉ। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ, ସେସବୁ କଥା କଣ ଭୁଲିଗଲୁ? ଆଜି ତୁ ରଜ ସୁନ୍ଦରୀ ବୋଲି ପରିଚୟ ପାଇଛୁ, ସେଥିରେ ମୋର କଣ କିଛି ଭୂମିକା ନାହିଁ?
ତା ମାନେ ନୁହେଁ ଯେ ମୁଁ ତମକୁ ପ୍ରେମ କରିବି ଆଉ ବାହା ହେଇକି ତମ ସବୁ ସଂସାର କରିବି। ଆଉ ତମ ନିଜ ଲୋକ ଭାବେ ମତେ ବହୁତ କିଛି ସାହାଯ୍ୟ କରିଛ, ତେଣୁ ସାରା ଜୀବନ ତମ ନିଜର ହେଇକି ରହିବ।
ଆଉ କଣ ତ ବଡିଗାର୍ଡ ହେଇକି ରହିବି?
ଯେତେ ସବୁ ବକବାସ, କଣ ପାଇଁ ଏଠି ଆସି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କହି ଏଠି ଏତେ ତର୍କ ବିତର୍କର ମାନେ କଣ?
ଆଚ୍ଛା, ତମେ ତାହେଲେ ଆଗରୁ ଏଠି ପହଞ୍ଚି ସାରିଛ?
ଆଜି କଣ ମୁଁ ଏଠିକି ନୂଆ ଆସୁଛି?
କେଜାଣି।
ନୂଆ ଦେଖିଲ ମତେ?
ନାଇଁ, ବହୁତ ଥର ଆସିଛ, ମୁଁ ବି ବହୁତ ଥର ଦେଖିଛି। ଆଚ୍ଛା, ମୁଁ ସିନା ଏଠିକି ଆସିକି ତର୍କ ବିତର୍କ କରୁଛି, ତମେ କଣ ପାଇଁ ସବୁବେଳେ ଆସୁଛ ଶୁଣେ?
ଏତେ ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋର ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି।
ଆଚ୍ଛା, କେବେଠାରୁ ତମର ଭଲ ପାଇବା?
ଆରେ,
ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି। ମତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା, ଆଉ ସେଇଦିନଠାରୁ ଆମ ଭିତରେ ଜଣାଶୁଣା ଆଉ ଭଲ ପାଇବା ହେଲା।
ହେଲା।
ହେଲାନି।
ନ ହଉ।
ଆଚ୍ଛା, ତତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା, ମୁଁ ଯୋଉ ସାଥିରେ ତତେ ସବୁଦିନ ନବା ଆଣିବା କରୁଥିଲି, ମୁଁ କଣ ତ ମଜୁରିଆ ଥିଲି? ତତେ କଣ ପାଇଁ ପ୍ରେମ କରିବି, କଣ ପାଇଁ ଭଲ ପାଇବି?
ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ ତାକୁ ପ୍ରେମ କରିବି, ଭଲ ପାଇକି ବାହା ହେଇକି ସଂସାର କରିବି, ସେ ସ୍ୱାଧୀନତା ହଉଛି ମୋର। ତମ ମୁଣ୍ଡ ବଥଉଛି କଣ ପାଇଁ? ଘୋଡ଼ା ମୋ ଦୁଆର।
ଓ ହେଲା ଆଉ। ମୁଁ ତ କଥା ମାନିନେଲି ଆଉ। ଆଚ୍ଛା, ମତେ ଖାଲି ଗୋଟେ କଥା କହ, ତମର ଏଇ ଯୋଉ ଭଲ ପାଇବା, ଏଇଟା ସାମୂହିକ ମନୋରଞ୍ଜନ ପାଇଁ ନା ସାମାଜିକ ସ୍ୱୀକୃତି ପାଇବ?
ଆମ ପ୍ରେମ ପାଇଁ ଆମେ ବିବାହ କରିବାର ନିଷ୍ପତ୍ତି ନେଇ ସାରିଛୁ।
ହେଲେ ବାହାଘର ତ ହେଇନି ନା?
ଆସନ୍ତା ତିଥିରେ ଆମ ବାହାଘର ହବ।
ଇଏ ବାହାଘର କେବେ ହେଇପାରିବନି।
କଣ ପାଇଁ ହବନି?
ଆଉ କେମିତି ହବ? ତମ ଖାନଦାନୀ ବଂଶ, ତମ ବାପା ସରପଞ୍ଚ, ଚନ୍ଦନା ଛୋଟ ଜାତି, ଅସବର୍ଣ୍ଣ ଘରର ଝିଅ, ତମ ଘରେ କଣ ତାକୁ ବୋହୂ ଭାବରେ ଗ୍ରହଣ କରିବେ?
ବର୍ତ୍ତମାନ ସମୟରେ ଜାତିଗତ ପାର୍ଥକ୍ୟ ଦେଖିବା ମଣିଷ ପଣିଆ ନୁହେଁ। ମୋ ଘରର ବିନା ସମର୍ଥନରେ ବି ମୁଁ ଚନ୍ଦନାକୁ ହିଁ ବିବାହ କରିବି।
କହିବା ଆଉ କରିବା ଭିତରେ ଅନେକ ଫରକ, ସୁରଜ ବାବୁ।
ତା ମାନେ ନୁହେଁ ଯେ ମୁଁ ଚନ୍ଦନାକୁ ପ୍ରତାରଣା କରିବି କି ଆଉ କାହାର ହବାକୁ ଦେଇଦେବି।
ଆରେ, ମୋ ବ୍ୟକ୍ତିଗତ କଥାକୁ ନେଇ ତମେ ଏତେ ମୁଣ୍ଡ ଘୁରୁଛ କଣ ପାଇଁ? ଆରେ, ଆମର ବାହାଘର ହବ କି ହବନି ସେଥିରୁ ତମର କଣ ଯାଏ ଆସେ?
ଏ ଆସିଗଲା, ଆସିଗଲା ଗୋପୀ ଶଙ୍ଖାରୀ।